ବଡ଼ ବାତ୍ୟା ହେବାର ଆଶଙ୍କା ନଥିଲେ ମଧ୍ୟ ଆଜିଠୁ 26 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ। ଏହାକୁ ଦୃଷ୍ଟିରେ ରଖି ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ ତୁରନ୍ତ କୂଳକୁ ଫେରିଆସିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। ତେବେ ପାରାଦୀପ ଉପକୂଳରେ ବର୍ତ୍ତମାନ ସୁଦ୍ଧା 400 ଟ୍ରଲର ଫେରିଥିବା ବେଳେ ଅନ୍ୟ ଟ୍ରଲରଗୁଡ଼ିକୁ ଫେରାଇ ଆଣିବା ପାଇଁ ବାର୍ତ୍ତା ଦିଆଯାଇଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବଡ଼ ବାତ୍ୟା ହେବାର ଆଶଙ୍କା ନଥିଲେ ମଧ୍ୟ ଆଜିଠୁ 26 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ। ଏହାକୁ ଦୃଷ୍ଟିରେ ରଖି ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ ତୁରନ୍ତ କୂଳକୁ ଫେରିଆସିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। ତେବେ ପାରାଦୀପ ଉପକୂଳରେ ବର୍ତ୍ତମାନ ସୁଦ୍ଧା 400 ଟ୍ରଲର ଫେରିଥିବା ବେଳେ ଅନ୍ୟ ଟ୍ରଲରଗୁଡ଼ିକୁ ଫେରାଇ ଆଣିବା ପାଇଁ ବାର୍ତ୍ତା ଦିଆଯାଇଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।